ଦିନେ ସେ ବୃଷଭାନୁ କାଁ କରୁଥିଲେ ଜାଣିଛ କା?
କାଁ କଲେ?
ଆଗୋ ବୃଷଭାନୁ ରାଜା ଜାନ, ଯଜ୍ଞ ଏକ କଲେ ପୁଣ, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାନ, ଯଜ୍ଞ ଏକ କଲେ ପୁଣ, ଯଜ୍ଞ ଏକ କଲେ ପୁଣ। ଶ୍ରୀ ଯଜ୍ଞ ବଳିଣ, ଶ୍ରୀ ଯଜ୍ଞ ବଳିଣ, ତା ନାମ ମାମୁ ଗୋ, ତା ନାମ ମାମୁ। ହେ ମୁଇଁ ରଜା ଘର ଝିଟେ, ମତେ ନେଇ ଭୁଲବ ମାମୁ। ହେ ମୁଇଁ ରଜା ଘର ଝିଟେ, ମତେ ନେଇ ଭୁଲବ ମାମୁ।
ଏଇ, ଆଗା ମାମୁ, ଇଟା ମଝିଆଟା।
ଇଟା?
ହଏ।
ପୁରା ମୋଟା ମୋଟା।
ହଏ। ଇଟା ତଲେ ଆର୍ ଗୁଟେ ଅଛି।
ଅଛେ? ହେଲେ ପୁରା ବାହାରଲା ବେଲେ ଟିକେ ଭିଡ଼ ହେଇଥିବା।
ଆଗା, ଆଗା, ଆଚ୍ଛା। ମାମୁ, ମାମୁ ଗୋ। ସେ ଆମର ପ୍ରଦୀପ ପୁଅ।
ହଁ।
କୁନି ପୁଅ ଆସିକରି ମାଟି ଭୂମିକାର ଖୁସିରେ 10 ଟଙ୍କା ଦେଇଛନ୍।
ହଁ।
ସେଇ ମା ସରସ୍ୱତୀ ତାଙ୍କୁ ବିଦ୍ୟା ଭଣ୍ଡାର ଦାନ କରନ୍ତୁ, ବରଂ ଦେଖବା।
ହରି ବୋଲ।
ସେଇ ମା ମାତୃଶକ୍ତି ତାଙ୍କୁ ପଣତ କାନି ଭଲେ ରଖିତୁ, ବରଂ ଦେଖବା।
ଯଜ୍ଞର ନାଁ ହଉଛେ ପୁତ୍ରେଷ୍ଟି ଯଜ୍ଞ।
ହଁ, ହଁ।
ସେ ଯଜ୍ଞ କାଁ ହେଲା ଯେ କରସନ୍ ଜାନିଛ ମାମୁ?
କାଁ ହେଲା ଯେ?
ଯାହାର ଘରେ ଛୁଆ ପିଲା ନାଇଁ ହେଇଥିସି ଗୋ, ସେମାନେ ଛୁଆ ପିଲା ପାଇବା ଲାଗି ସେ ଯଜ୍ଞ କରିଥିସନ୍।
ହଏ।
ନା ଗୋ।
ହଁ।
ତମର ନନୀ ଯଜ୍ଞ କରିକିରି ପାଇଛେ କି ହେନ୍ତି?
ମା, ହେଟା ପଚର, ନନୀକେ କହିଦେବେ।
ନା ଗୋ। ତମେ ବି ଯଜ୍ଞ କରିକିରି ପାଇଲ?
ଇଏ ମା, ମୁଇଁ ଯଜ୍ଞ ନାଇଁ କରି, ମତେ ଭଗବାନ ହେନ୍ତା ଦେଲେ ତିନଟା।
ପାରେ କେ?
ଏ ମାମୁ ଗୋ।
ହଁ।
ଆର୍ କାହିଁ ଜାଣିଛ? ସେ ଯଜ୍ଞ କେତେ ଦିନ ହେଇଥିଲା ଜାଣିଛ ମାମୁ?
କେତେ ଦିନ?
ଆଗୋ 7 ଦିନ 7 ରାତି ମା ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ମା ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷ ସେ ଭୂମିକୁ, ଯଜ୍ଞ ଶେଷ ସେ ଭୂମିକୁ, ଚଢ଼ିଲେ ଭାନୁ ଗୋ, ଚଢ଼ିଲେ ଭାନୁ। ହେ ମୁଇଁ ରଜା ଘର ଝିଟେ, ମତେ ନେଇ ଭୁଲବ ମନୁ। ହେ ମୁଇଁ ରଜା ଘର ଝିଟେ, ମତେ ନେଇ ଭୁଲବ ମନୁ। ଯଜ୍ଞ ହେଇଥିଲା। ଯେତେବେଳେ ଯଜ୍ଞକେ ଶୁଦ୍ଧ କରିବା ଲାଗି ଗଲେ ବୃଷଭାନୁ ରାଜା, ସେତେବେଳେ ଗୋଟେ ଘଟଣା ଘଟିଲା ଲୋ ବନି। ଚାଲିଥିଲା ଗୋ। ଯେତେବେଳେ ସେ ଯଜ୍ଞକେ ଶୁଦ୍ଧ କରିବା ଲାଗି ଗଲେ ବୃଷଭାନୁ ରାଜା, ସେତେବେଳେ ଗୋଟେ ଘଟଣା ଘଟିଥିଲା। କାଁ ଘଟଣା ଘଟିଥିଲା ଜାଣିଛ କା? ଆଗୋ ଶୋଧିଲା ବେଲାରେ ଜାନ ମା, ମହାତେଜ ଜ୍ୟୋତି ଜନ୍ମ, ମହାତେଜ ଜ୍ୟୋତି ଜନ୍ମ। ଶୋଧିଲା ବେଲାରେ ଜାନ ମା, ମହାତେଜ ଜ୍ୟୋତି ଜନ୍ମ, ମହାତେଜ ଜ୍ୟୋତି ଜନ୍ମ। ତ୍ରେତା ଯୁଗରୁ ଜନ୍ମ ମୋର, ତ୍ରେତା ଯୁଗରୁ ଜନ୍ମ ମୋର, ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ।
ଲୋ, ଏଟା ଥିଲା ମୋର ଜନ୍ମର କଥା ଲୋ। ଆଉ ନା କହି।